ଛୁଆମାନଙ୍କ ବି ଆଉ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ଆମେ ପୂଜା କରୁଛୁ। ଚାରିପାଳି ମଙ୍ଗଳବାର ବି ଆମର ପଡ଼ୁଛି। ଆଉ ସମସ୍ତେ ମିଶି ମାସିକି ପଣା ଫଣା ଦେଇକି ପୂଜା କରିକି ଇଏ କରୁଛୁ ଆଉ।
ପଣା ଦିଆହବ ସବୁ, ଯିଏ ଯେତେ ପ୍ରକାର ଭୋଗରାଗ ଆଣିପାରିବେ, ପଣା ସବୁତିକ ହବ, ତାପରେ ମାଆଙ୍କର ପୂଜା ହବ।
ମୁଁ କଲିଣି 30 ବର୍ଷ ହେଲା।
ଏଇ ପୂଜାର ବିଧି ବିଷୟରେ କୁହନ୍ତୁ ଏବଂ କ'ଣ ପାଇଁ କରାଯାଏ ଏଇଟା?
ସ୍ୱାମୀଙ୍କ ମଙ୍ଗଳ ପାଇଁ କରନ୍ତି ଏଇ ଓଷା ଆଉ।
ଝୁଣା ପକେଇଦେଲନି ଏଠି, ଝୁଣା ନିଆଁଟା କାଇଁ?
ଆଜିଠାରୁ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ପୂଜା ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ଖଣ୍ଡପଡ଼ା ସହରରେ ମଧ୍ୟ ଏହି ପୂଜା କରାଯାଉଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ା ସହର ସହିତ ତିନା ଛକ ନିକଟରେ ଅଛୁ। କିଛି ମା ମାନେ ବର୍ତ୍ତମାନ ଏହି ପୂଜା କରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ମା ଅଛନ୍ତି, ପଚାରିବା କ'ଣ ପାଇଁ ପୂଜା କରାଯାଏ ଏବଂ କ'ଣ କହୁଛନ୍ତି। କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଚୈତ୍ର ମାସ ମଙ୍ଗଳବାର ପୂଜା କରାଯାଏ କ'ଣ ପାଇଁ ଏବଂ ଆର କ'ଣ ବିଧି ରହିଛି?
ଆମ ଛୁଆମାନଙ୍କ ବି ଆଉ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ଆମେ ପୂଜା କରୁଛୁ। ଚାରିପାଳି ମଙ୍ଗଳବାର ବି ଆମର ପଡ଼ୁଛି। ଆଉ ସମସ୍ତେ ମିଶି ମାସିକି ପଣା ଫଣା ଦେଇକି ପୂଜା କରିକି ଇଏ କରୁଛୁ ଆଉ।
ଏଇ ମାସରେ କେତେ ପାଳି ପଡ଼ୁଛି?
ଚାରିପାଳି ପଡ଼ୁଛି ମଙ୍ଗଳବାର।
ବର୍ତ୍ତମାନ ଏଇ ଯେଉଁ ପୂଜା ଆରମ୍ଭ ହେଉଛି କେମିତି କ'ଣ?
ଆଗ ସମସ୍ତେ ଭୋଗରାଗ ଆଣୁଛନ୍ତି, ତାକୁ ଭୋଗ ପାଣି ଫାଣି ଗୋଳା ଗୋଳି କରିଦେଉଛୁ। କରିକି ମଙ୍ଗଳାଙ୍କ ନାଁରେ କ୍ଷୀର ଆଉ ପଣା, ଦୁଇ ପ୍ରକାର ପଣା ଦେଇକିରି ଆମେ ପୂଜା କରୁଛୁ ଆଉ।
ନିଜେ ଆପଣ ପୂଜା କରୁଛନ୍ତି?
ହଁ, ନିଜେ ପୂଜା କରୁଛୁ।
ବର୍ତ୍ତମାନ ଆଉ ଜଣେ ମା ଆମ ନିକଟରେ ଉପସ୍ଥିତ ଅଛନ୍ତି, ପଚାରିବା ବର୍ତ୍ତମାନ ଏ ପୂଜାର ବିଧି କ'ଣ ରହିଛି ମା?
ପୂଜାର ବିଧାନ ପଣା ଦିଆହବ ସବୁ, ଯିଏ ଯେତେ ପ୍ରକାର ଭୋଗରାଗ ଆଣିପାରିବେ, ପଣା ସବୁତିକ ହବ, ତାପରେ ମାଆଙ୍କର ପୂଜା ହବ। ପିଲାମାନଙ୍କ ମଙ୍ଗଳ ପାଇଁ, ପୁଅ ଝିଅଙ୍କ ପାଇଁ ଓଷା ଏଇଟା ଯାତ୍ରାଟା। କାହାର ବି ଭିକ ମାଗୁଛନ୍ତି ବି ଚଣ୍ଡାଳ ଦୁଆରେ।
କେତେ ବର୍ଷ ହେଲା ଏ ପୂଜା କଲେଣି?
କେତେ ବର୍ଷ ହେଲାଣି, ଆସିକି 20 ବର୍ଷ ହେଲାଣି।
20। ବର୍ତ୍ତମାନ ଆଉ ଜଣେ ମା ଆମ ପାଖରେ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ପଚାରିବା। ମା, ଆପଣ ଏଇ ଗାଁର ବୋହୂ ନା ଝିଅ? ଏଇ ବର୍ଷ କେତେ ବର୍ଷ ହେଲା ପୂଜା କଲେଣି?
ମୁଁ କଲିଣି 30 ବର୍ଷ ହେଲା।
ଏଇ ପୂଜାର ବିଧି ବିଷୟରେ କୁହନ୍ତୁ ଏବଂ କ'ଣ ପାଇଁ କରାଯାଏ ଏଇଟା?
ସ୍ୱାମୀଙ୍କ ମଙ୍ଗଳ ପାଇଁ କରନ୍ତି ଏଇ ଓଷା ଆଉ।
30 ବର୍ଷ ହେଲା ଆପଣ କଲେଣି?
30 ବର୍ଷ ହେଲା।
ଆପଣମାନେ ଶୁଣୁଥିଲେ, ମୁଖ୍ୟତଃ ପିଲାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପୂଜାଟି କରାଯାଏ, ଯାହାକି ବର୍ତ୍ତମାନ ଖଣ୍ଡପଡ଼ା ସହର ତିନା ଛକ ନିକଟରେ ଆଜିଠାରୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପୂଜା ଆରମ୍ଭ ହୋଇଯାଇଛି। ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ। ରଖୁଛି, ନମସ୍କାର।
ଜଣେ ଧରିଦଉନ, ସମସ୍ତେ ଧରିଦିଅ।
ଏଠି ବଳିତା।